ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 23 ଏପ୍ରିଲ, ଏପ୍ରିଲ ମାସର 23 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ପୂର୍ଣ୍ଣମୀ ବା ଚୈତ୍ର ପୂର୍ଣ୍ଣମୀ, ସୌରମାନରେ ବୈଶାଖ ମାସ ଶୁକ୍ଳ ପକ୍ଷ ଏବଂ ଆପଣଙ୍କର ମେଷ 10 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ପୂର୍ଣ୍ଣମୀ ତିଥି। ପୂର୍ଣ୍ଣମୀ ତିଥି ସୂର୍ଯ୍ୟ ଉଦୟ ପରଠାରୁ ଭୋର ବା ତହିଁ ଆର ଦିନ ଭୋର 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନ ନକ୍ଷତ୍ର ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 11 ଘଣ୍ଟା 18 ମିନିଟ୍ ପରେ ସ୍ୱାତି ନକ୍ଷତ୍ର ଆରମ୍ଭ ହେଉଛନ୍ତି ବା ଭୋଗ ହେଉଛନ୍ତି। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଦିବା 9ଟା 52 ବା ସକାଳ 9ଟା 52 ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 9ଟା 52 ପରେ ଚନ୍ଦ୍ରମା କନ୍ୟା ରାଶିକୁ ପରିତ୍ୟାଗ କରି ତୁଳା ରାଶିକୁ ଚଳନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ପବିତ୍ର ପୂର୍ଣ୍ଣମୀ ତିଥି ହୋଇଥିବାରୁ ଆପଣ ଆଜି ଦିନରେ ଆମିଷକୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ଆମିଷ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ। ଏହା ସହିତ ଛତୁ, ଲାଉ ଇତ୍ୟାଦି ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଘାତବାର ଥିବା ରାଶି ସମ୍ପର୍କରେ। ଆଜି ମକର ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ତେଣୁ ଯେଉଁମାନଙ୍କର ମକର ରାଶି, ସେମାନେ ଜଗି ରଖି ଦିନଟିଏ ଚଳନ୍ତୁ, ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଆଲୋଚନାରେ ଆମେ ବିଚାରକୁ ନେବା। ଅନେକ ସମୟରେ ଦେଖାଯାଏ ପତି ପତ୍ନୀ ବିବାହ କରିସାରିଥାନ୍ତି। ବିବାହ ପୂର୍ବରୁ ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ପତି ପତ୍ନୀ ବା ପୁଅ ଝିଅ ଭଲ ପରସ୍ପର ଭାବରେ ଭଲ ଭାବେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କର ମେଣ୍ଟାଲିଟି, ଆଇଡ଼ିଓଲୋଜିକୁ ଜାଣିଛନ୍ତି ଏବଂ ଦୀର୍ଘ 5 ବର୍ଷ, 7 ବର୍ଷ ତାଙ୍କ ଭିତରେ ଭଲ ପାଇବା ଥିଲା। ତାପରେ ସେମାନେ ବିବାହ ବନ୍ଧନକୁ ଆସିଲେ, ପରିବାର ଲୋକ ରାଜି ହେଲେ ଏବଂ ପୁଅ ଝିଅଙ୍କୁ ବିବାହ କଲେ। କିନ୍ତୁ ଜାଣିଥିବା ଶୁଣିଥିବା ପିଲା ସହିତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂରେ 4-5 ବର୍ଷ ଚଳିକିରି ହଠାତ୍ ବିବାହ ପରେ କାହିଁକି ସମସ୍ୟା ଆରମ୍ଭ ହେଉଛି? ହଠାତ୍ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି କଳହ ହେଉଛି? ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ଭାବଟି ହେଉଛି, ସେଭେନ୍ଥ ହାଉସ୍ ହେଉଛି ବିବାହର ଭାବ। ସପ୍ତମେଶ, ସପ୍ତମାଧିପତି, ଇଏ ହେଉଛନ୍ତି ବିବାହର ଅଧିପତି। ଯଦି ଜାତକରେ, ମନେ ରଖନ୍ତୁ, ଆପଣ ନିଜ ଜାତକକୁ ଦେଖନ୍ତୁ, ଯଦି ଆପଣଙ୍କର ବିବାହ ପରେ ସ୍ତ୍ରୀଙ୍କ ସହିତ ବାରମ୍ବାର କଳହ ହେଉଛି, ଆପଣଙ୍କର ସ୍ୱାମୀଙ୍କ ସହିତ ବାରମ୍ବାର କଳହ ହେଉଛି, ତାହେଲେ ଯେଉଁ ଯେଉଁ କଥା ଗୁଡ଼ିକୁ ବର୍ତ୍ତମାନ ମୁଁ କହିବି, ଦୟାକରି ଆପଣ ନିଜ ଚକ୍ରଟିକୁ ଦେଖିଲେ ଜାଣିପାରିବେ। ତାଳପତ୍ରରେ ଚକ୍ର ଥିବ, ନହେଲେ କିଏ ଜ୍ୟୋତିର୍ବିଦ ମଧ୍ୟ ଚକ୍ର କାଟିଥିବେ ଆପଣଙ୍କର ବା କମ୍ପ୍ୟୁଟରାଇଜ୍ ଚକ୍ର ବାହାର କରିଥିବେ। ଚକ୍ରଟିକୁ ଦେଖନ୍ତୁ, ଜାତକର ଗ୍ରହ ଚକ୍ରଟିକୁ ଦେଖନ୍ତୁ, ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଯଦି ଜାତକରେ ସପ୍ତମରେ ମଙ୍ଗଳ ଶନି ରହିଛି, ଯେକୌଣସି ଲଗ୍ନ ହେଇଥାଉ, ଯଦି ସପ୍ତମରେ ମଙ୍ଗଳ ଶନି ଉଭୟ ରହିଛନ୍ତି, ତାହେଲେ ଦେଖିବେ ବିବାହ ସମୟ ଆପଣଙ୍କର ହୁଏତ ଭଲ ରହିଥାଇପାରେ। ବିବାହ ସମୟର କିଛି ଦିନ, କିଛି ବର୍ଷ, କିଛି ମାସ ଆପଣ ଭଲ ବିତିଥାଇପାରେ। କିନ୍ତୁ ବିବାହ ପରେ ଅତି ସାଧାରଣ କଥାକୁ ନେଇ, ଅତି ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ମତପାର୍ଥକ୍ୟ, ମତାନ୍ତର, କଳହ ଦେଖାଦେବ। ସେଭଳି ଜାତକରେ ଯଦି ସପ୍ତମେଶ, ସେଭେନ୍ଥ ଲର୍ଡ଼ ବା ସପ୍ତମାଧିପତି, ଲାଇଫ୍ ପାର୍ଟନର ଅଧିପତି, ଜୀବନସାଥୀର ଅଧିପତି ଯଦି ଜାତକରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି ଏବଂ ରାହୁଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ବିବାହ ପରେ, ବିବାହ ପୂର୍ବରୁ ହୁଏତ ଆପଣଙ୍କର ଯଦି ଲାଇକିଂ ବି ଥିଲା, ଭଲ ପାଇବା ଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ବିବାହ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ଠିକ୍ ଥିଲେ ମଧ୍ୟ ରିଲେସନ୍, ବିବାହ କିଛି ଦିନ ପରେ, ହୁଏତ 6 ମାସ, ବର୍ଷ ପରେ ବା 2 ବର୍ଷ ପରେ ଆପଣ ଭିତରେ ସାଧାରଣ କଥାକୁ ନେଇ ମତଭେଦ ହେବ। ମାନ ଅଭିମାନ କରିକିରି ସ୍ତ୍ରୀ ବାପ ଘରେ ରହିବ ବା ଅନ୍ୟ ଜାଗାରେ ରହିବ, ସ୍ୱାମୀ ଅନ୍ୟ ଜାଗାରେ ରହିବ। ସେମାନଙ୍କର ରାହୁ ଦୃଷ୍ଟି ଯଦି ଥିବ, ତାହେଲେ ସେମାନଙ୍କ ଭିତରେ କମ୍ୟୁନିକେସନ୍ ବି ରହିବ ନାହିଁ, ସେମାନଙ୍କ ଭିତରେ ଯୋଗାଯୋଗ ମଧ୍ୟ ରହିବ ନାହିଁ, ପରସ୍ପର ଠାରୁ ସେମାନେ ଅଲଗା ରହିବେ। ସେଇଭଳି ଭାବରେ ଯଦି ଜାତକରେ ସପ୍ତମ ସ୍ଥାନରେ ରବି ରହିଛନ୍ତି ଏବଂ ଶତ୍ରୁ ରାଶିଟି ପଡ଼ିଛି, ରବିଙ୍କର ଶତ୍ରୁ ରାଶି ପଡ଼ିଛି ସପ୍ତମ, ଯଥା ମେଷ ଲଗ୍ନ, ସପ୍ତମରେ ରବି ନୀଚ ହେଇକିରି ଅଛନ୍ତି, ଯଥା ସିଂହ ଲଗ୍ନ, ସପ୍ତମରେ ରବି ନୀଚ ହେଇକି ଅଛନ୍ତି। ଏପରି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ଚାହିଁଲେ ମଧ୍ୟ, ଭଲ ପାଇବା ଥିଲେ ମଧ୍ୟ ଏକାଠି ରହିପାରିବେ ନାହିଁ। ସ୍ତ୍ରୀ ଗୋଟେ ଜାଗାରେ ଜବ୍ କରିବେ ବା କର୍ମ କରୁଥିବେ, ସ୍ୱାମୀ ଟ୍ରାନ୍ସଫର ହେଇକିରି ଆଉ ଗୋଟେ ଜାଗାକୁ ଯିବେ। ସେଭଳି ଭାବରେ ଜାତକରେ ଯଦି ସପ୍ତମାଧିପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହେଇଗଲା, ପାପକର୍ତ୍ତରୀ କ'ଣ? କର୍ତ୍ତରୀ ମାନେ ଆମେ କହିବା ଗୋଟେ କତୁରୀ ବା କଇଁଚି। କର୍ତ୍ତରୀର ଅର୍ଥ ହେଉଛି କଇଁଚି। ଯେମିତି କଇଁଚିର ମଝିରେ ଗୋଟେ ଜିନିଷ ରହିଲେ କ'ଣ ହେବ? କଟିଯିବ। ଆପଣ କାଗଜ କଇଁଚିରେ କାଟିଲେ କାଗଜଟି କ'ଣ ହେଉଛି? କଟିଯାଉଛି। ତ ପାପକର୍ତ୍ତରୀ ଯୋଗ ଅର୍ଥ ସପ୍ତମ ସ୍ଥାନଟିରେ, ସପ୍ତମ ସ୍ଥାନର ପୂର୍ବ ରାଶିରେ ଗୋଟେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିର ପର ରାଶି ଅର୍ଥାତ୍ ଅଷ୍ଟମ ସ୍ଥାନରେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥିବ, ବା ସପ୍ତମେଶ ସପ୍ତମାଧିପତି ଗ୍ରହ ସେ ଯେଉଁ ଜାଗାରେ ରହିଛି ସେଇ ସ୍ଥାନରେ ଆଗରେ ତାର ରାଶିର ପୂର୍ବ ଏବଂ ପଛରେ ଦୁଇଟି ଶତ୍ରୁ ଗ୍ରହ, ସେଇ ଗ୍ରହ ଅନୁସାରେ ଦୁଇଟା ଶତ୍ରୁ ଗ୍ରହ ଥିବେ, ତାହେଲେ ତାକୁ ପାପକର୍ତ୍ତରୀ ଯୋଗ କୁହାଯାଏ। ଏଭଳି ଯଦି ଯୋଗ ଥିବ, ତାହେଲେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ, ଅଶାନ୍ତି, ଏପରିକି ସାମୟିକ ବିଚ୍ଛେଦ ବା ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ସେଭଳି ଜାତକରେ ଆମେ ଅନେକ ସମୟରେ ଦେଖିଥାଉ କେନ୍ଦ୍ରାଧିପତି ଦୋଷ। ଯଦି କେନ୍ଦ୍ରାଧିପତି ଦୋଷ ଥାଏ, କେନ୍ଦ୍ରାଧିପତି ଦୋଷ ଚାରି ଗୋଟି ଲଗ୍ନକୁ ଲାଗେ, ଅର୍ଥାତ୍ ଆପଣଙ୍କ ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏଇ ଚାରି ଗୋଟି ଲଗ୍ନ ଉପରେ ଆର ପ୍ରଭାବ ଅଧିକ ଥାଏ। ତେଣୁ ଏଇ କେନ୍ଦ୍ରାଧିପତି ଦୋଷରେ ଯଦି ସପ୍ତମେଶ ସପ୍ତମାଧିପତି ଦଶମରେ ବସିଛନ୍ତି, ଦଶମାଧିପତି ସପ୍ତମରେ ବସିଛନ୍ତି, ସପ୍ତମାଧିପତି ଆପଣ ଚତୁର୍ଥରେ ବସିଛନ୍ତି, ତାହେଲେ ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ବିବାହ ପରେ ସମସ୍ୟା, କଳହ, ଅଶାନ୍ତି, ଏପରିକି ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ଯଦି ଜାତକରେ ମଙ୍ଗଳ ଦୋଷ ରହିଛି, ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ବୋଲି କୁହାଯାଏ। ଲଗ୍ନରେ ଯଦି ମଙ୍ଗଳ ରହିଛି, ଦ୍ୱିତୀୟରେ ମଙ୍ଗଳ ରହିଛି, ଚତୁର୍ଥ ଭାବରେ ମଙ୍ଗଳ ରହିଛି, ସପ୍ତମ ଭାବରେ ମଙ୍ଗଳ ରହିଛି, ଅଷ୍ଟମରେ ମଙ୍ଗଳ ରହିଛି, ଦ୍ୱାଦଶ ଘରେ ମଙ୍ଗଳ ରହିଛି, ତାହେଲେ ମଧ୍ୟ ବିବାହ ପରବର୍ତ୍ତୀ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର, କଳହ ଏଗୁଡ଼ିକ ବାରମ୍ବାର ଲାଗି ରହିବ। ଯଦି ସପ୍ତମାଧିପତି ଦୁର୍ବଳ ହୋଇଗଲା ଏସବୁ ମଙ୍ଗଳ ଦୋଷ ସହିତ, ତାହେଲେ ସୁନିଶ୍ଚିତ ବିଚ୍ଛେଦ ବା ଡିଭୋର୍ସ ମଧ୍ୟ ହେବ। କାଳସର୍ପ ଦୋଷ ଜାତକ ରହିଛି, ତାହେଲେ ମଧ୍ୟ ବିବାହ ପରେ ଅଶାନ୍ତି, କଳହ, ବିଚ୍ଛେଦ ଭଳି ସମସ୍ୟା ଦେଖାଦେବ। ତେଣୁ ଯଦି ଆପଣଙ୍କ ବିବାହ ପରେ ବାରମ୍ବାର ସମସ୍ୟା ରହୁଛି, ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ରହୁଛି, କଳହ ରହୁଛି, ତାହେଲେ ଆପଣ ନିଶ୍ଚୟ ନିଜ ଜନ୍ମଜାତକକୁ ନେଇ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ପ୍ରପରଲି ଗଣନା କରନ୍ତୁ। ବେଳେବେଳେ କିଛି ମହାଦଶା, ଅନ୍ତର୍ଦଶା ପାଇଁ ମଧ୍ୟ ଏଭଳି ସମସ୍ୟା ହୋଇଥାଏ। ଯଦି ଦଶା ବା ଅନ୍ତର୍ଦଶା ପାଇଁ ସମସ୍ୟା ହୁଏ, ତାହେଲେ ଫର୍ଦର ଟାଇମିଂ କିଛି ଦିନ ଆପଣ ଟିକେ ନିରବତା ରହିବେ, କିଛି ଦିନ ସମୟକୁ ଆପଣ ପାସ୍ କରିଯିବେ, ହୁଏତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷର ସମୟକୁ ଆପଣ ପାସ୍ କରିଯିବେ, ତାପରେ ଆପଣଙ୍କ ଭିତରେ ମିଳନ ହେବ। ଭଗବାନ ଗୀତାରେ ମଧ୍ୟ ଏକଥା କହିଛନ୍ତି, ଧୈର୍ଯ୍ୟ ଦ୍ୱାରା ଆପଣ 100କୁ 100 କାର୍ଯ୍ୟର ସମସ୍ୟାର ସମାଧାନ ରହିଛି। ତେଣୁ ଧୈର୍ଯ୍ୟ ଧାରଣ କରନ୍ତୁ।